Friends, ଦିନ ଯାକ ପୁରା ଫିକା ଫିକା। ଆଉ ଇଭିନିଂରେ ଦେଖନ୍ତୁ, ମୁଁ makeup ନେଇଯାଉଛି। ଆଉ ଦିନ ଯାକର ମୋର ଯାହା ବି ବାକି ଥିଲା, ତ ଏବେ ମୁଁ ସବୁ makeup ନେଇଯିବି, କାରଣ ମୋର ଆଜି birthday. ଆଉ ମୋର friends ମାନେ ମୋତେ birthday wish ବହୁତ ସାରା କରିସାରିଲେଣି। ତ ମୋର ସବୁ ବର୍ଷ ବର୍ଥଡେରେ ବହୁତ ବଢ଼ିଆ ସେ ପୁରା celebration ହୁଏ। ମୋ friends ମାନେ ଆସନ୍ତି, ବହୁତ ବହୁତ ପୁରା enjoy ହୁଏ। କିନ୍ତୁ ଏ ବର୍ଷ ସେମିତି କିଛି ବି ହେଉନି। ତ ମୋର ଆଗରୁ 2-3 ଦିନ ହେଲାଣି କିଛି ବି blogs ମୁଁ ଦେଇନି, ତ ସେଗୁଡ଼ା ସବୁ ରହିଯାଇଛି। ସେଇଟା ମୁଁ ଏ birthday blogs ପରେ ହିଁ ତାକୁ ସବୁ ମୁଁ post କରିଦେବି। ଆମେ ୟା ଭିତରେ Puri ଆଉ Brahmagiri ବି ଯାଇଥିଲୁ। ତ ଏପଟ ସେପଟ ହେଇକିନା ମୋ ଦେହଟା ଟିକେ ଭଲ ନାହିଁ ଆଉ ଥଣ୍ଡା ହେଇଯାଇଛି, ମୁଣ୍ଡ ମୋର ବହୁତ ଜୋର ପୁରା pain କରୁଛି। ସେଥିପାଇଁ ମୁଁ ଏ ବର୍ଷ birthday ଭଲସେ ହିଁ celebration କରୁନି। ତ ଘରେ ଖାଲି ଫ୍ୟାମିଲିକୁ ନେଇକି ଗୋଟେ cake cut କରିଦେବୁ। ସେଇଟା ବି ମୋର ଇଚ୍ଛା ହିଁ ନଥିଲା, ଯେହେତୁ ମୋ friends ମାନେ ଆସିବେନି, ତ ମୋର cake cut କରିବା ପାଇଁ ମୋଟେ ଇଚ୍ଛା ନଥିଲା। କେବଳ sir ଆଉ ଆଇସାଙ୍କ ପାଇଁ ହିଁ cake cut ହେଉଛି। ତ ଆପଣମାନେ ଭିଡ଼ିଓଟି ପୁରା full watch କରନ୍ତୁ। Friends, ନମସ୍କାର, good evening, welcome to my YouTube channel. ତ friends, ମୋର ଆଜି birthday. ତ ଆପଣମାନଙ୍କୁ ମୁଁ ଏ ଡ୍ରେସ୍ଟି ଦେଖେଇଥିଲି, ମିଶୋରୁ ଆଣିଥିଲି ଆଉ ବର୍ଥଡେରେ ପିନ୍ଧିବି ବୋଲି ବି କହିଥିଲି। ତ ଆଜି finally ଯେହେତୁ ମୋର birthday, ତ ସେଇ ଡ୍ରେସ୍ଟି ମୁଁ ପିନ୍ଧି ଦେଇଛି। ତ ଆଜି ବର୍ଥଡେରେ ବେଶୀ କିଛି ବି celebration ହେବନି, କେବଳ ଆମର family ଭିତରେ ହିଁ celebration ହେବ, ଆଇସା, ମୁଁ, sir. ତ ସବୁ ବର୍ଷ ମୋର friends ମାନଙ୍କୁ ଡାକେ ଆଉ ବହୁତ ବଢ଼ିଆ ସେ ପୁରା celebration କରୁ। କିନ୍ତୁ ଏ ବର୍ଷ ନା ମୋତେ ଟିକେ ଭଲ ଲାଗୁନି ମୋ ଦେହଟା, ଆଉ ମୁଁ ତ ସେ blog ଗୁଡ଼ାକ ଆପଣମାନଙ୍କୁ share କରିନି। ତ ମୁଁ ଆଗରୁ 2 ଦିନ ପୂର୍ବରୁ ଆମେ Puri, ପୁରୀରୁ Brahmagiri, ତାପରେ ସବୁ ଦସ୍ତୁଟିଆ କାମ ଥିଲା 2 ଦିନ। ତ ଏପଟ ସେପଟ ଗାଧେଇ ବର୍ଷା ବର୍ଷା ହେଇକି ମୋତେ ଟିକେ ଭଲ ଲାଗୁନଥିଲା, ଆଉ ସେଥିପାଇଁ ମୁଁ ଭାବିଲି କିଛି ବି କରିବିନି। ଆଉ କିନ୍ତୁ sir ଆଉ ଆଇସା ନା, ଯାହା ବି ହେଲେ cake କଟା ହେବ। ତ ମର୍ଣ୍ଣିଂରେ ମୁଁ new dress ବି ପିନ୍ଧିନଥିଲି, ଏବେ ଇଭିନିଂରେ just ପିନ୍ଧିଲି। ଆଉ sir ଆସିଛନ୍ତି, ବାହାରେ wait କରିଛନ୍ତି। ଆମେ Bapuji ନଗର ଯିବୁ, cake ଆଣିବୁ। ତ ଚାଲନ୍ତୁ, ଏବେ ଯିବା Bapuji ନଗର। ତ friends, ଦେଖନ୍ତୁ, ଇଏ ରହିଲା ମୋର birthday ବାଲା dress. ତ ମୁଁ ଭାବିଥିଲି ଟିକେ ଅଧିକ ଟିକେ ଘେର ଥିବ, କିନ୍ତୁ ବେଶୀ ଘେର ନାହିଁ, ତଥାପି ଚଳିବ। କେବଳ jacket ଆଉ ଗୋଟେ long kurti, କିନ୍ତୁ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ମୋର birthday ବାଲା dress ଲାଗୁଛି, please ମୋତେ ଜଣାଇବେ। ଆଉ ବାହାରେ sir ବହୁତ ସମୟ ହେଲାଣି wait କରିଛନ୍ତି, ଯିବୁ cake ଆଣିବା ପାଇଁ। ତ ଚାଲନ୍ତୁ, ଏବେ cake ଆଣିବା ପାଇଁ ଯିବା, Bapuji ନଗର ଯିବା।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday.
Birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy, happy birthday to you. Happy birthday to you. Happy birthday, happy birthday, happy birthday to you.
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। Happy
ଏଇଟା କେମିତି ଖୋଲିବ ମୁଁ ଠିକସେ ଜାଣିପାରୁନି।
ଆପଣ କେମିତି ଜାଣିଛନ୍ତି ଏଇଟା କାହିଁକି ରହିଲି?
ଆରେ wow, ବହୁତ ସୁନ୍ଦର watch. ତ ମୁଁ ବହୁତ ଦିନ ହେଲାଣି ମାନେ ଭାବୁଥିଲି ମନେ ମନେ, କିନ୍ତୁ ସାର୍ଙ୍କୁ କହିନଥିଲି। ତ sir ଆଉ Ayesha ଦୁଇ ଜଣ ଯାକ ମୋ ମନ କଥା ବୁଝିପାରିଛନ୍ତି ଆଉ ମୋତେ ବହୁତ ସୁନ୍ଦର ଗୋଟେ ଆଣିକି watch ଦେଇ ଖୁସି ଅଛି ଆଉ ଖୁସି କହିଦେଲି ଆଉ ଖୁସି ଅଛି, ବହୁତ ଖୁସି ହେଇଗଲି। ସେଥିପାଇଁ କଥା ମୋର ଏପଟ ସେପଟ ହେଇଗଲାଣି। ଆଉ ସାର୍ଙ୍କୁ ଆଇସାକୁ ବହୁତ ସାରା ଧନ୍ୟବାଦ। ଏଇଟା sir ପିନ୍ଧେଇବେ, sir ପିନ୍ଧେଇବେ। ଏଇଟା ପିନ୍ଧେଇବ ଟି? ଆଉ ପିନ୍ଧା। Ayesha, camera ଧର।
ଧରେ।
Ayesha, camera ଧର।
ଆଙ୍ଗୁଳି ଦେ camera ଉପରେ।
1, 2, 3.
ସୁନା ମୁଦି କି ସୁନା chain mangalsutra ପିନ୍ଧାଯାଏ? ମୁଁ watch ପିନ୍ଧେ।
ନା, ସେସବୁ କିଛି ଦରକାର ନାହିଁ। ମାନେ ଏଇଟା ହଉଛି ମୋ ପାଇଁ ବହୁତ ବହୁତ ମୂଲ୍ୟ। ସାର୍ଙ୍କର ଯାଇଥିଲେ।
On କରିନି।
ତ
on କରିନି।
ପିନ୍ଧିଲା ବେଳେ କରୁନୁ।
On କରିଛି।
ହଉ, ବର୍ଥଡେରେ ମୋତେ ଆଜି କିଛି ରୋଷେଇ କରିବା ପାଇଁ ପଡ଼ିଲାନି। ତ sir ସବୁ କିଣିକି ନେଇ ଆସିଛନ୍ତି, biryani, naan, ଆଉ କ'ଣ ଅଛି, କଚୁମ୍ବ ଅଛି, ଆଉ କ'ଣ ସେ ଜରି ଭିତରେ ଅଛି, ସେଇଟା ବାହାରିନି ଏପର୍ଯ୍ୟନ୍ତ। ଯାହା ହଉ, ସାର୍ଙ୍କ ଦୟାରୁ ଆଜି କିଛି ରୋଷେଇ କରିବା ପାଇଁ ପଡ଼ିଲାନି। Sir ଆଜି ମୋତେ ଦୟା କଲେ, birthday ଅଛି, କାହିଁ ରୋଷେଇ କରିବ, ନାଇଁ କି? ଆଜି ଆଇସା କିନ୍ତୁ ସବୁ plate ପୋଛିବ, ପୋଛିବ ନା? କିଛି ବି ଛାଡ଼ିବନି। ତ ମାମାର birthday ଆଜି, ସେଥିପାଇଁ କିଛି ବି ଛାଡ଼ିବନି, ସବୁ ହିଁ ଖାଇବ।
ଖାଲି ଖାଇସାରିଲା ପରେ ଗୋଟେ ବଡ଼ cake piece.
ଇଏ ଗୋଟେ କଥା, cake ତ ଅଛି, ତ packing ହେଇ ଥୁଆ ହେଲା, କାଲି ଫ୍ରିଜରେ ଥୁଆ ହବ, ସେ କି ଖାଇବ ଏତେ? ତ ଆଇସା ସବୁ ଖାଇବ। Show friends, ଦେଖନ୍ତୁ, ସବୁ ଖାଇ ପକେଇଲେ। ମୋ ପାଇଁ ଆଉ ଅଛି ନା ନାହିଁ? ଅଛି କି ମୋ ପାଇଁ? ସବୁ ଅଛି।
ଆଉ
ତ ଆଇସା ଆଉ sir ମିଶିକି ସବୁ ଖାଇ ଦଉଛନ୍ତି। ଆଉ sir ମୋତେ ଗୋଟେ ଥର ଖାଇବାକୁ ଦେଇଛନ୍ତି happy birthday କହିକି। ତ ତାପରେ ସେ ନିଜେ ନିଜେ ଖାଇ ଚାଲିଛନ୍ତି, ମୋତେ ଆଉ ଡାକୁନାହାନ୍ତି। ତ ମୁଁ ଏପଟେ video shoot କରୁଛି ଆପଣମାନଙ୍କ ପାଇଁ।
ଆଉ ଆପଣଙ୍କ ପାଇଁ ଏଇଠି ରଖା ହେଇଛି।
ଆରେ ଅଛି ମୋ ପାଇଁ ତ, ହଉ ଠିକ୍ ଅଛି। ତ ବ୍ଲଗ୍କୁ ମୁଁ and କରିଦେଉଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଥିବ, ତ ବହୁତ ସାରା ବହୁତ ସାରା ପୁରା comments କରିଦିଅନ୍ତୁ ଆଉ like କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ new ଅଛନ୍ତି, please subscribe କରନ୍ତୁ ଆଉ ମୋତେ ଟିକେ support କରନ୍ତୁ। ତ ଆପଣମାନଙ୍କ support ମୋତେ ବହୁତ ବହୁତ ହିଁ ଆବଶ୍ୟକ ଅଛି, please support କରନ୍ତୁ। ତ ମୋ video ଟିକେ ବି ବହୁ ମାତ୍ରାରେ ପୁରା share କରିଦିଅନ୍ତୁ। ତ ପୁଣି ଆସିବୁ ଗୋଟେ new blog ନେଇ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ, ଆମେ ଖାଉଛୁ, enjoy କରୁଛୁ। ଆପଣମାନେ ବି ଖାଆନ୍ତୁ, କାରଣ time ହେଇଗଲାଣି ଏବେ 10:30। ତ ଆପଣମାନେ ବି ଖାଆନ୍ତୁ, ତ ଆମେ ବି ଖାଉଛୁ, ତ ଆମେ ରହୁଛୁ। ଆଇସା ଆଉ କିଛି ବି କହୁନି, ସେ ଖାଇବାରେ ପୁରା ଲାଗିଯାଇଛି। ତ ଆମେ ରହୁଛୁ, bye bye, good night. Good night କୁହ ଟିକେ sir, ମୁଁ ସବୁ କହିବା ପାଇଁ ପଡ଼ିବ।
Good night.
ଶୁଭରାତ୍ରି।
ତ last ମୁଁ କହିଦେଉଛି ବି, ଆଜି birthday celebration କେବଳ ସାର୍ଙ୍କ ପାଇଁ, ଆଇସା ପାଇଁ ହେଲା। ତ ମୋର ମୋଟେ ହିଁ ଇଚ୍ଛା ନଥିଲା ଆଜି କିଛି ବି birthday celebration କରିବା ପାଇଁ। ତ ଯାହା ହଉ, ଯେମିତି ହଉ ହେଇଗଲା।
କାହିଁକି ନଥିଲା କହୁନା?
କାହିଁକି ନଥିଲା? ମୋ ମୁଣ୍ଡ କିନ୍ତୁ ବିନ୍ଧା ହଉଥିଲା ବହୁତ ଜୋରେ, ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଣ୍ଡ ବହୁତ ଜୋରେ pain କରୁଥିଲା।
କୁହ।
ଦିନ ଯାକ ମୁଁ ଶୋଇକି ରହିଥିଲି ଆଉ video ବି ମୋଟେ ମୁଁ କରିନଥିଲି ମର୍ଣ୍ଣିଂରୁ। ତ ମୁଁ ରହୁଛି।